ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜିର ବାର ହେଉଛି ବୁଧବାର ଆଉ ଏବେ ସମୟ 11:50, 12ଟା ବାଜିବାକୁ ହେଲାଣି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ହୋପ୍ କି ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ନିରୋଗୀ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓ ଶେଷରେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ଆଦୌ ଭୁଲିବେନି। ଆଉ ଏବେ ମୋର ଲଞ୍ଚ ବନେଇବା ସରିଗଲାଣି। ଖରା ଯେହେତୁ ବେଶୀ ଜୋର ହେଉଛି, ମୁଁ ଟିକେ ଜଲ୍ଦି ରୋଷେଇ କରିଦେଉଛି। ରୋଷେଇ କରିସାରିକି ଏବେ ତା ପାପାର ଡ୍ରେସ୍ ପଟା ସବୁ ଗନ୍ଧିଆ ହେଇକି ପଡ଼ିଥିଲା, ଯାଇକି ଧୁଆ ଧୁଇ କରିକି ପଳେଇ ଆସିଲି। ଆଉ ଏଇଠି ବସିକି ଟିକେ ଝିଅକୁ ପାଠ ପଢ଼ିବାରେ ଟିକେ ହେଲ୍ପ କରୁଛି, ଯେହେତୁ ତା'ର ହଲିଡ଼େ ହୋମୱାର୍କ ଗୁଡ଼ା ପେଣ୍ଡିଙ୍ଗ ରହିଥିଲା, ସେ କିଛିଟା କରିଦେଇଥିଲା ଆଉ କିଛିଟା ରହିଯାଇଥିଲା। କାଲି ଜଣକୁ ମାଗିବାରେ ସେ ଦେଇଛନ୍ତି ଇଂଲିଶର, ଯେଉଁଟାକି ଅଳ୍ପ କିଛିଟା ତାର ବାକି ରହିଯାଇଥିଲା, ତ ସେଇଟା ହିଁ ତାକୁ ଲେଖିବାରେ ତାକୁ ସାହାଯ୍ୟ କରିଦେଉଛି। ସେ ଲେଖୁଛି, ମୁଁ ତାକୁ ଦେଖାଇ ଦେଇଥିଲି, ସେ ଲେଖୁଛି। ଏଠି ଦେଖନ୍ତୁ, ପାଠ ପଢ଼ିବାରେ ଲାଗିଛି। ଆଉ ଏଠି ଫ୍ୟାନ୍ ବି ଧରିକି ବସିଛି।
ଏଇଟା ହେଉଛି ମୋ ସାନ ଫ୍ୟାନ୍।
ଗରମ ଯେହେତୁ ଜୋରରେ ହେଉଛି, ଏଇଟା ତାକୁ କ'ଣ ଖରାପ ବି କରିଦେଇଛି, ଡକ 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 ଆବାଜ ହେଉଛି।
ଆଉ ଏଇଟା ମଝିରେ ଦେଖନ୍ତୁ, କେମିତି ଗୋଟେ ଚିତ୍ର ଭଳିଆ ଦିଶୁଥିବ। କୋଉଟେ ବୁଲେଇଲେ କଣ୍ଟ୍ରୋଲ ହେଇଯିବ ଆଖିଟା।
ସବୁ ଧରିକି ବସିଛି। ଗରମରେ, ଗରମ ଜୋରରେ ହେଉଛି, ଦେଖୁଛନ୍ତି ଅବସ୍ଥା ବି ଦେଖିବାକୁ ଭିଡ଼ିଓ ଭିଡ଼ିଓ ବି ଜଣା ପଡ଼ିଯାଉଥିବ ଝାଳ ହେଇକି କେମିତି ଅବସ୍ଥା ହେଉଛି।
ମତେ ବି
ଗରମ ଯେହେତୁ ଜୋର ପଡ଼ୁଛି, ଆଉ କୁହନ୍ତୁନି, ଅବସ୍ଥା ପୁରା ବାର ବାଜି ଯାଉଛି। ସମସ୍ତେ ସଫିସିଏଣ୍ଟ ପାଣି ପିଅନ୍ତୁ ପ୍ଲିଜ୍। କାହିଁ ଖରାକୁ ବାହାରକୁ ଜମା ବାହାରନ୍ତୁ ନାହିଁ, ବହୁତ ଖରା। ଆଉ ଯେହେତୁ ଏବେ ଜଗନ୍ନାଥ ଜ୍ୱରରେ ପଡ଼ିଛନ୍ତି, ତାଙ୍କ ଦେହ ତ ଖରାପ, ସେ ଯେତେବେଳେ ଜ୍ୱରରେ ପଡ଼ୁଛନ୍ତି ଆହୁରି ଗରମଟା ଆଉ ଜୋରରେ ଜଣାପଡ଼ୁଛି। ଗରମ ତ ନୁହେଁ, ସେ ଗୁଳୁଗୁଳିଟା ବହୁତ ଜୋରରେ ଜଣାପଡ଼ୁଛି। ଆଉ ଖରା ବି ଟାଣ ପୁରା, ବାହାରକୁ ବାହାରି ହେଉନି। ମୁଁ ସବୁ କାମ ସାରିଦେଇଛି, ସାରି ଦେଇକି ଏଠି ମା ଝିଅ ବସିଛୁ, ସେ ଲେଖୁଛି। ଆଉ ଯେମିତିକି ଟାଇମ୍ ବି ହେଇନି, 12ଟା ବି ହେଇନି, କିନ୍ତୁ ଗରମ ଏତେ ଜୋରରେ ପଡ଼ୁଛି ଯେ ଯେମିତି ଲାଗୁଛି ଦିନ ଦ୍ୱିପହର ଆସିକି ବାଜିଲାଣି, 2ଟା 3ଟା ହେଲାଣି। ଆଉ କୁହନ୍ତୁନି ଗରମଟା କେମିତି କମିବ ରଜ ଯାଏଁ। ଏବେ ରଥଯାତ୍ରା ସରିବା ଯାଏଁ କେବଳ ଏଇ ଗରମ ହିଁ ରହିବାକୁ ପଡ଼ିବ। କ'ଣ କରିବା, ଯେତେବେଳେ ଜଗତର ନାଥ ଜଗନ୍ନାଥ ଜ୍ୱରରେ ପଡ଼ିକି ସେ କଷ୍ଟ ପାଉଛନ୍ତି, ଆମେ ତ ସାଧାରଣ ମଣିଷ, ସହିବାକୁ ତ ପଡ଼ିବ। ଆଉ ସବୁ ପରିସ୍ଥିତିରେ ସାମ୍ନା କରିବାକୁ ପଡ଼ିବ। ଖରା ହେଲେ ଗରମ ସହିବାକୁ ପଡ଼ିବ, ବର୍ଷା ହେଲେ ବର୍ଷା ଦେଖିବାକୁ ପଡ଼ିବ, ଶୀତ ହେଲେ ଶୀତ ସହିବାକୁ ପଡ଼ିବ। ସବୁ କିଛି ନେଇକି, ସମାଜକୁ ନେଇକି ତ ଚାଲିବାକୁ ପଡ଼ିବ। ଆଜି ଜୋର ଗରମ। ତ ଲେଖ ଜଲ୍ଦି, ତୁ ଲେଖିବାକୁ ଛାଡ଼ି ଖାଲି ବିଞ୍ଚି ହେଉଛ, ଫ୍ୟାନ୍ ଲଗେଇ ହେଉଥ।
ବହୁତ ଗରମ।
ଫ୍ୟାନ୍ଟା ଯେହେତୁ ବନ୍ଦ କରିଦେଇଛି, ଭିଡ଼ିଓଟା ଶୁଭୁନି, ମୋ ମୋବାଇଲରେ ଯେଉଁ ସାଉଣ୍ଡ ଖରାପ ଅଛି ବୋଲି। ଫ୍ୟାନ୍ଟା ଦେଖିବେ, ଫ୍ୟାନ୍ଟା ଯେହେତୁ ବନ୍ଦ କରିଦେଇଛି, ସେଥିପାଇଁ ସେ ଛୋଟ ଫ୍ୟାନ୍ଟା ଧରି ବିଞ୍ଚୁଛି, ଗରମରେ ଝାଳ ବୋହି ଯାଉଛି ବୋଲି। ଆପଣମାନେ ସମସ୍ତେ କେମିତି, ଆପଣମାନଙ୍କ ଆଡ଼େ ପାଗ କେମିତି ଅଛି? କୁଆଡ଼େ ବର୍ଷା ଫର୍ଷା ହେଉଛି କି ନାହିଁ? ଏଇଠି ତ ଟୋଟାଲି କାହିଁ ଆସିବା ଦିନର 3-4 ଦିନ ହେଲାଣି ଆସିଲୁଣି, ଗୋଟାଏ ଦିନ ବୋଧେ ସଣ୍ଡେ ଦିନ ବୋଧେ ବର୍ଷା ହେଇଥିଲା, ବହୁତ ଜୋର ବର୍ଷା ହେଇଥିଲା, ବହୁତ ଜୋର ବର୍ଷା ହେଇଥିଲା। କିନ୍ତୁ ସେ ବର୍ଷା ହେଇକି ବି ନହେବା ସାଙ୍ଗେ ସମାନ ଏତେ ଜୋର ବର୍ଷା ହେଲା, ଘଣ୍ଟେ 2 ଘଣ୍ଟା ପୁରା ବର୍ଷା ହେଲା। କିନ୍ତୁ ତା ପରଦିନ ଏତେ ଗରମ ଆଉ କୁହନ୍ତୁନି, ଗରମ ତ ମାନେ ସହି ହେଉନି। ଆମର ଘିମିରି ଫିମିରି ସବୁ ଛାଡ଼ି ଯାଇଥିଲା। ଦେଖନ୍ତୁ, ମୋତେ ପୁଣି ଥରେ ଘିମିରି ଭର୍ତ୍ତି ହେଇଗଲାଣି, ଦେଖିବାକୁ ଯାଉଥିବ କି ଟୁପ୍ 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 ହେଇକି ଦେଖାଯାଉଛି। ଘରକୁ ଯାଇଥିଲୁ, ଘିମିରି ଗରମରେ ସବୁ ଛାଡ଼ି ଯାଇଥିଲା। ସେଠି ଯେହେତୁ ପାଗଟା ଟିକେ ଜଣା ପଡ଼େନି, ମୁଁ ଆପଣମାନଙ୍କୁ କହିଛି, ଗରମ ହେଲେ ବି ଗରମ ଜଣା ପଡ଼େନି। ସେଠି ଘିମିରି ସବୁ ଛାଡ଼ି ଯାଇଥିଲା, କିନ୍ତୁ ଏଠି ଆସିଲା ପୁଣି ଥରେ ଆଉ ଥରେ ଘିମିରି ଯେଉଁ କଥାକୁ ସେଇ କଥା ହେଇଗଲାଣି। ଦେଖନ୍ତୁ, ପାଣି ବହୁଛି ହାତରୁ, ଅବସ୍ଥା ପୁରା ବାର ବାଜି ଯାଉଛି। ଆମ ଝିଅ ତ ଖାଲି ଘରେ ଦେଇଛନ୍ତି ତାକୁ ORS ମେଞ୍ଚେ ହେବ, ନହେଲେ ଗୋଳି ଗୋଳି ଥୋଇ ଦେଉଛି ସେଠି। ମାନେ ସମସ୍ତଙ୍କ ସାଙ୍ଗରେ ଝଗଡ଼ା କରୁଥିଲା, ମୋର ଦେଇଦିଅ, ମୋର ଦେଇଦିଅ, ମୁଁ ପିଇବି ପିଇବି। 5ଟା 6ଟା ଏକା ସାଙ୍ଗରେ ଜବରଦସ୍ତି ପିଇବି କହୁଥିଲା। ଏଠି ଜରିଟେ ଭରି କରିକି ଦେଇଛନ୍ତି, ଫେଣ୍ଟି ଦେଉଛି, ବୋତଲରେ ଭରି ଦେଉଛି, ପୁଣି ଥୋଇ ଦେଉଛି। ଏଠି ଘରେ ପିଉଛି, ସେ ପିଇବାର ନାହିଁ। ଛୁଆମାନଙ୍କୁ ଜାଣିଥିବେ, ଯେଉଁଠି ଗହଳି ହେଇଥିବ ସେଇଠି କାହାକୁ ଦେବେନି, ନା ନିଜେ ପିଇବେନି, କାହାକୁ ଦେବେନି। ଆଉ ଯେତେବେଳେ ଦିଆହେବ ମେଞ୍ଚେ, ସେତିକି ତଣ୍ଟିରେ ଆଉ ଯିବନି। ଏହାର କାମ ସବୁ ସେମିତି ଏମିତି। ଆଉ ମୋତେ ତ ସେ ORS, ମୋତେ ତ ମେଡ଼ିସିନ ଖାଇବା ଏତେ କଷ୍ଟ, କିନ୍ତୁ ଯେହେତୁ ରୋଗ ଦେଇ ଦେଇଛନ୍ତି ଭଗବାନ, ସେ ରୋଗ ପାଇଁ ବୋଲି ବାଧ୍ୟ ହେଇକି ମେଡ଼ିସିନ ଖାଉଛି। ମୋତେ ଇଞ୍ଜେକ୍ସନ୍ ଦେଇଦେଲେ ମୁଁ ସହିବି, କିନ୍ତୁ ମେଡ଼ିସିନ ମୋ ପାଇଁ, ମୋତେ ଜୀବନ ଭୟ ମେଡ଼ିସିନ। କିନ୍ତୁ ବାଧ୍ୟ ହେଇକି ମେଡ଼ିସିନ ଏବେ ଖାଇବାକୁ ପଡ଼ୁଛି। ସେଦିନକୁ ପୁଣି 8ଟା 10ଟା ମେଡ଼ିସିନ ଖାଇବାକୁ ପଡ଼ୁଛି। କିନ୍ତୁ ମୋତେ ORS ଜମା ଭଲ ନାହିଁ, ମୋ BP ପୁରା ଲୋ ହେଇକି ରହୁଛି। ମା କହିଛନ୍ତି ଯେ ORS ଫେଣ୍ଟି ପିଇବୁ, କିନ୍ତୁ ତା ସ୍ମେଲ୍ ଏତେ ଖରାପ ଲାଗୁଛି ଯେ ମୁଁ ସେ ORS ପିଇବି କ'ଣ, ଖାଲି ଲୁଣ ପାଣି କରି ପିଇ ଦେଉଛି।
କିନ୍ତୁ ସେ ORS ପିଇପାରୁନି। ମୋତେ ତା ସ୍ମେଲ୍, ମୋତେ ମେଡ଼ିକାଲ ଭିତରକୁ ହିଁ ଯିବାକୁ ବହୁତ କଷ୍ଟ। ମେଡ଼ିକାଲ ଭିତରକୁ ପଶିଗଲା ମାନେ ମୁଁ ଯେତିକି ମୋର ଦେହ ଭଲ ଥିବ, ମୋର ସେତିକି ଆହୁରି ଅଧିକା ବିଗିଡ଼ିଯାଏ। ମୋତେ ମେଡ଼ିକାଲ ନାଁ ଧରିଲେ ହିଁ ଡର, ଏତେ କଷ୍ଟ ଲାଗେ ମେଡ଼ିକାଲ। ମାନେ ଯେଉଁମାନେ ମେଡ଼ିକାଲ ଯାଉଛନ୍ତି, ଭଗବାନ କେମିତି ଯାଉଛନ୍ତି, ମୁଁ ସବୁବେଳେ ଭାବେ। ଆଜି ଏବେ ମୋତେ ଧାଇଁବାକୁ ପଡ଼ୁଛି ବହୁତ। ଆଉ ଗୋଟେ ମଜା କଥା କହୁଛି, ମୁଁ ଯେତେବେଳେ ଛୋଟ ଥିଲି, ମୋର ଦେହ ମୁଣ୍ଡ ଖରାପ ହେଇଥିବ, ଜ୍ୱର ହେଇଥିବ, କିନ୍ତୁ ମୁଁ ଡେଉଁଥିବି। ଯଦି ରିପୋର୍ଟରେ ବାହାରିଲା ଏଇଆ କି ସେୟା, ମୁଁ ଆଉ ବେଡ଼୍ରୁ ବି ଉଠିପାରେନି। ବେଡ଼୍ରେ ସେମିତି ପଡ଼ି ରହିଥିବି, ବାନ୍ତି, ଜ୍ୱର, ମାନେ ସେ କୁଆଡ଼େ ଥିବ। ମୁଁ ଆଜି ଏତେ ରୋଗ, ଏମିତି 10 ବର୍ଷ ରୋଗରେ ପଡ଼ିଲା ଭଳିଆ ମୁଁ ଜମା ଉଠିପାରେନି। ମୋର ଏମିତି ଗୋଟେ ମାନେ ମେଡ଼ିକାଲ ଭୟ ମୋତେ। କିନ୍ତୁ କ'ଣ କରିବା, ଏବେ ପ୍ରତିଟି ମୁହୂର୍ତ୍ତରେ ମୋ ପାଇଁ, ଝିଅ ପାଇଁ ସବୁଆଡ଼େ ମେଡ଼ିକାଲ ଯାଇ ଯାଇକା, ମେଡ଼ିକାଲ ଯେମିତି ସାଙ୍ଗ ଘର ହେଇଗଲାଣି, ଯିବାକୁ ପଡ଼ୁଛି ବାଧ୍ୟ ହେଇକି। କିନ୍ତୁ ସମସ୍ତଙ୍କୁ, କାହାରକୁ ବି କିଛି ରୋଗ ନ ହଉ, ଭଗବାନ ସମସ୍ତଙ୍କୁ ସୁସ୍ଥ ରଖିଥାନ୍ତୁ, ଏତିକି ଭଗବାନଙ୍କ ପ୍ରାର୍ଥନା। ଆଉ ପ୍ଲିଜ୍ ସମସ୍ତେ ପାଣି ସଫିସିଏଣ୍ଟ ପିଅନ୍ତୁ। ORS ଯଦି ପାଉଛନ୍ତି, ORS ବି ପିଅନ୍ତୁ। ଦିନକୁ 4 ଲିଟର, 5 ଲିଟର ଯେତେ ପାଣି ପିଇ ପାରୁଛନ୍ତି, ଯେତେ ପରିମାଣରେ ଆପଣ ପାଣି ପିଇ ପାରୁଛନ୍ତି, ଥଣ୍ଡା ଜିନିଷ ଯେତିକି, ପଇଡ଼ ଥଣ୍ଡା ଜିନିଷ ଯେତିକି ଖାଇପାରୁଛନ୍ତି ଖାଆନ୍ତୁ। ଆଉ ଏଇ ଅଂଶୁଘାତ ଆଉ ଖରାଦିନରେ ହେଉଥିବା ସବୁ ପ୍ରକାର ରୋଗଠୁ ସମସ୍ତେ ଦୂରେଇକି ରୁହନ୍ତୁ, ଏତିକି ହିଁ ସମସ୍ତଙ୍କୁ ମୋର ଅନୁରୋଧ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ପୁଣି ଥରେ ରିକ୍ୱେଷ୍ଟ କରିବି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆମ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ରହିଲି ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।